ଖରାପ କରିକି ଏଠି ଆସି କେମିତି ଆରାମରେ ଶୋଇଛି ଦେଖ। ଇଚ୍ଛା ହେଉଛି ଆଉ ତଣ୍ଟି ଚିପି ଦେବାକୁ।
କିଏ କିଏ କିଏ? ଆରେ କିଏ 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 ତମେ? କାଇରା ନା କ'ଣ? ତମେ କାଇରା ତ? ଆରେ କିଏ କୁହ?
ଆରେ ହଁ, ମୁଁ କାଇରା। ଛାଡ଼ ମତେ, ଛାଡ଼।
ଇଏ କ'ଣ କରୁଥିଲ ତମେ? ହଁ, ତମେ ମତେ ମାରିଦେବାକୁ ଚାହୁଁଥିଲ ନା? ମୋ ତଣ୍ଟି ଚିପି ଦେବାକୁ ଚାହୁଁଥିଲ ନା? ହଁ, ସତ କୁହ।
କ'ଣ ଏମିତି କହୁଛ? ମୁଁ ତମ ଆଖିରେ I drop ପକେଇବାକୁ ଆସିଥିଲି।
କ'ଣ କହିଲ? ମତେ ଠିକରେ ଶୁଭିଲାନି। I mean, ସତରେ ତମେ ମୋ ଆଖିରେ I drop ପକେଇବାକୁ ଆସିଥିଲ? ହଁ, ବଢ଼ିଆ ହେଲା। ସେମିତିରେ ବି ମୋର I drop ପକେଇବା ଟାଇମ୍ ବି ହେଇଗଲାଣି। ଆସ, ନିଅ ନିଅ ନିଅ, ଆସ ଆସ ଆସ।
ହଁ।
ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାହିଁ ଆଉ କିଛି, ପ୍ରେମ ନାହିଁ ଆଉ କିଛି।
ଆରେ ରେ ରେ ରେ, ମାରି ପକେଇଲା ଏ ଦାସୀ କାୟରା। ରାଜକୁମାର ରୋହନକୁ ମାରିବାକୁ ଚେଷ୍ଟା କରୁଛି। ଓହୋ, ଛାଡ଼ିବିନି ତ ମୁଁ। ଓହୋ, ମାରି ପକେଇଲା। ଓହୋ,
ସେ ଦାସୀକି ଛାଡ଼ିବିନି ମୁଁ। ଛାଡ଼ କାଇରା, ମତେ ମାରିଦେବ ନା କ'ଣ? କାଇରା, କ'ଣ କରୁଛ ଇଏ? ଛାଡ଼ ନା। ରମେଶ, ଦେଖୁନ।
ରାଜକୁମାର ରୋହନ, ଜମା ଛାଡ଼ନି ତାକୁ, ଜମା ଛାଡ଼। ଧରିକି ରଖ ତାକୁ, ଧରିକି ରଖ ତାକୁ, ଜମା ଛାଡ଼ନି। ହଁ, ଓହୋ, ମୁଁ ତ କହୁଛି କାମୁଡ଼ି ପକାଅ। ଓହୋ, ଧର ତାକୁ।
ନାଇଁ ରମେଶ, ସେମିତି କହନ୍ତିନି, ତମେ ଚୁପ୍ ରୁହ।
ରାଜକୁମାରୀ ଆନି ସେ ରାଜକୁମାରକୁ ମାରିଦବ, ମୁଁ କିଛି କହିବିନି? କେମିତି କହିବିନି? ଏ ଦାସୀକୁ ତ ମୁଁ, ଓହୋ।
ମୁଁ କାହାକୁ ମାରୁନି। ମୁଁ ଏଇପଟେ ଯାଉଥିଲି, ମୁଁ ଆସି ଭାବିଲି ରୋହନଙ୍କ ଆଖିରେ ମୁଁ I drop ପକେଇଦେବି। ତମ ଉପରେ ତ ଆନି ଏବେ ଅନେକ ଦାୟିତ୍ୱ। ମୁଁ ଭାବିଲି ମୁଁ ରୋହନଙ୍କ ଦାୟିତ୍ୱ ନେଇଯିବି ଆଉ ତାଙ୍କ କଥା ବୁଝିବି।
ହଁ, ନିଅ ନିଅ, ଭଲ କଥା ନା, ଅସୁବିଧା କ'ଣ ଅଛି? ଯାହା ବି ହେଲେ ଆମେ ଗୋଟେ ଘରେ ରହୁଛେ, ଆମେ ଗୋଟେ ପରିବାର ନା, ପରସ୍ପରର କେୟାର ନେବା ଭଲ କଥା। ମୁଁ ବହୁତ ଖୁସି କାଇରା, ତମେ ବଢ଼ିଆ କଥା ଭାବିଛ। Carry on. Ramesh, ତମେ ଚାଲ ଚାଲ ଚାଲ।
କାଇରା, କ'ଣ ହେଲା? ତମେ ଆଉ I drop ପକେଇବନି?
ଏବେ ତମେ ମ୍ୟାନେଜ କରିନିଅ, ନେକ୍ସଟ ଟାଇମ୍ ମୁଁ ପକେଇଦେବି।
ତମେ କ'ଣ ପାଇଁ ମୋ ପାଖରେ ଆସି ଚକ୍କର କାଟୁଛ, ମୋତେ ବେଶ ଭଲ ଭାବେ ଜଣା କାଇରା। କିନ୍ତୁ ହଁ, ମୋ ନାଁ ବି ରୋହନ। ତମେ ବିଲକୁଲ ଜାଣିପାରିବନି ମୁଁ ତମର ସବୁ କଥା ଜାଣିଛି ବୋଲି। ସମୟ ଆସିଲେ ସମସ୍ତଙ୍କ ସାମ୍ନାରେ ମୁଁ ତମ ପେଡ଼ି ଖୋଲିବି, ସେଇଟା ବି ପ୍ରମାଣ ସହିତ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିଶ୍ ଟିଭି ଚ୍ୟାନେଲ ନମ୍ବର 1311।
Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।